ନମସ୍କାର, ଆପଣମାନେ ଦେଖୁଛନ୍ତି VOD TV। ଆଜି ଡ୍ରାଇଭର ଦିବସ ପାଳନ ଅବସରରେ ଓଡିଶା ଡ୍ରାଇଭର ମହାସଂଘ ଓଡ଼ିଶାର କଟକ ଜିଲ୍ଲା ଶାଖା ପକ୍ଷରୁ କଟକର ଭେଲବୁ ଛକଠାରେ ଏହି ଦିବସ ମହାସଂଘର କଟକ ଜିଲ୍ଲା ସଭାପତି ଜଗନ୍ନାଥ ଦୀକ୍ଷିତଙ୍କ ସଭାପତିତ୍ୱରେ ମହାସମାରୋହରେ ପାଳିତ ହୋଇଯାଇଅଛି। ଏହି ସମାରୋହରେ ମହାସଂଘର କଟକ ଜିଲ୍ଲା ଶାଖାର ବହୁ ଡ୍ରାଇଭର ସଦସ୍ୟମାନେ ଉପସ୍ଥିତ ରହିବା ସହ ନିଜ ନିଜର ମତବ୍ୟକ୍ତ କରିଥିଲେ। ମହାସଂଘ କଟକ ଜିଲ୍ଲା ସମ୍ପାଦକ ସର୍ବେଶ୍ୱର ପାତ୍ର ନିଜ ମନ୍ତବ୍ୟରେ ବର୍ତ୍ତମାନର ସରକାର ବର୍ତ୍ତମାନର ଡ୍ରାଇଭରମାନଙ୍କୁ ଅଣଦେଖା ଓ ଅବହେଳା କରିବା ସମ୍ପର୍କରେ ଅବଗତ ଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବା ପରିତାପର ଏକ ବିଷୟ। ଏହି ପରିପ୍ରେକ୍ଷୀରେ ଓଡିଶା ଡ୍ରାଇଭର ମହାସଂଘ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସଦସ୍ୟ ମୁଖ୍ୟ ଅନିଲ ବାରିକ, ସଦସ୍ୟ ସତ୍ୟରଞ୍ଜନ ପଳେଇ, ନୃସିଂହ ବିଶ୍ୱାଳ, ସଜିଦ ଅଲି, ମନୋଜ ମହାନ୍ତି, ରମାକାନ୍ତ ଖଟୁଆ, ସଞ୍ଜୟ ସ୍ୱାଇଁ, ବାପି ରାଉତ, ଅରୁଣ କୁମାର ଦାସ ପ୍ରମୁଖ ଯୋଗଦେଇ ନିଜ ନିଜର ମତାମତ ଦେଇଥିଲେ। ଏହି ଦିବସ ପାଳନ ଅବସରରେ ଓଡ଼ିଶା ୱେବ୍ ଡିଜିଟାଲ ମିଡ଼ିଆ ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ ତଥା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ କଟକ ଜିଲ୍ଲା ଶାଖାର ସାଧାରଣ ସମ୍ପାଦକ ସଞ୍ଜୟ କୁମାର ଶତପଥୀଙ୍କୁ ମହାସଂଘ କଟକ ଜିଲ୍ଲା ଶାଖା ପକ୍ଷରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବ ପାଳନ ଅବସରରେ କେକ୍ କଟାଯାଇ ସମସ୍ତଙ୍କୁ ବଣ୍ଟାଯାଇଥିଲା। ଅବଶେଷରେ ଘନଶ୍ୟାମ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଏଇ କଟକ ସଦର କଟକ ଡ୍ରାଇଭର ମହାସଂଘର ପ୍ରତ୍ୟେକ ଭାଇମାନେ ଏ ଡ୍ରାଇଭର ଦିବସକୁ ଉପଭୋଗ କରୁଛନ୍ତି ଏବଂ ପାଳନ କରୁଛନ୍ତି। କଟକ ସଦରର ଅନିଲ ବାରିକ ଏ କଟକ ସଦର କେଉଁ ଟାଇପ୍ର କ'ଣ ଚାଲିଛି, ଆଗକୁ କେମିତି ଚାଲିବେ, ସେ ତାଙ୍କର ମତ ଦେବେ। ତା ସହିତ ପ୍ରତ୍ୟେକ ସଦସ୍ୟ ଭାଇମାନେ ଜଣେ ଜଣେ କରିକି ନିଜର ମତ ଦେବେ। ମହାସଂଘରେ ରହିଲେ କ'ଣ ଲାଗୁଛି, ଏ ମହାସଂଘ କେମିତି ଆମେ ଆଗକୁ ନେବା, ପ୍ରତ୍ୟେକ ଭାଇମାନେ କହିବେ। ଅନିଲ ବାରିକ ତାର ପରିଚାଳନା କରନ୍ତି।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଉମାକାନ୍ତ ଖୁଣ୍ଟିଆ, ସାଲେପୁର ବ୍ଲକ, ଡିଷ୍ଟ୍ରିକ୍ଟ କଟକ।
କ'ଣ କହିବେ?
ମୋର ମୁଖ୍ୟ କାମ ହେଉଛି ସମାଜ ସେବା, ଆମର ଡ୍ରାଇଭରମାନଙ୍କର ସେବା। ମୋ ଭାଇମାନେ ଯେତେବେଳେ ରାତି ଅଧରେ ଆକ୍ସିଡେଣ୍ଟ ହେଇଯାଉଛନ୍ତି, ସେଠି ନା ପୋଲିସ ବାଲା ପହଞ୍ଚୁଛି ନା ଫାୟାର ଗାଡ଼ି ପହଞ୍ଚୁଛି। ଓଡ଼ିଶାରେ 314 ବ୍ଲକ, 6234 ପଞ୍ଚାୟତ। ଆମେ ସଂଘ କରିଛୁ, 4ରୁ 4 ଲକ୍ଷ କଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ସରକାର ମାନିନାହାନ୍ତି, ସରକାର ଶୁଣୁନାହାନ୍ତି, କିନ୍ତୁ କାନ୍ଦ ଲାଗୁଛି, କଷ୍ଟ ଲାଗୁଛି। ହ୍ୟାଣ୍ଡପମ୍ପର ହ୍ୟାଣ୍ଡେଲ୍ ଖୋଲି ନେଇ ପଳେଇଲେ କରୋନା ବେଳେ, ନଈ ପାଣି ପିଇ ଗାଡ଼ି ଡ୍ରାଇଭର ଗାଡ଼ି ଚଲେଇଲେ, ଦେହ ଖରାପ ହେଲା, ମେଡ଼ିକାଲ ପଡ଼ିନି। କୌଣସି ଡାକ୍ତର ବି ଡ୍ରାଇଭରମାନଙ୍କୁ ଅନଉନାହାନ୍ତି, କ'ଣ ଆଙ୍କ ପାଖରେ ପଇସା ନାହିଁ। ଯେଉଁଠି ପଇସା ଅଛି ସେଠି ଚିକିତ୍ସା ଅଛି, ଆମ ପାଖରେ ପଇସା ନାହିଁ। ଗାଡ଼ି ଖଣ୍ଡେ କରୁଛୁ, ଗାଡ଼ି ଚଲାଉଛୁ ବୋଲିକି ଆମର ନା ରାସନ କାର୍ଡ଼ ଅଛି ନା କ'ଣ ଅଛି। ସେଥିପାଇଁ ସରକାରଙ୍କୁ ମୁଁ ଆଜି ଦାୟୀ କରିବି। ଆପଣମାନେ ଯଦି ଠିକ୍ ନ୍ୟାୟ କରୁଥିବେ, ଆମ ଡ୍ରାଇଭର ଭାଇମାନଙ୍କର ଯଦି ଖଣ୍ଡେ ଖଣ୍ଡେ ଗାଡ଼ି ଛୋଟ ଗାଡ଼ି ଚଲାଉଛି, ତାଙ୍କର ରାସନ କାର୍ଡ଼ କାଟି ଦିଆଯାଉଛି। କ'ଣ ପାଇଁ ଆଜି ରାସନ କାର୍ଡ଼ ନାହିଁ ମାନେ ଯଦି ନାହିଁ, ସେଥିପାଇଁ ତାଙ୍କୁ ଚିକିତ୍ସା ବି ନାହିଁ।
କିନ୍ତୁ ସରକାରୀ କର୍ମଚାରୀମାନଙ୍କ ରେସନ
ରାସନ କାର୍ଡ଼ ଅଛି। କିନ୍ତୁ ମୁଁ ଦୁଃଖ ଲାଗୁଛି ଆଜି ଏତିକି ସରକାରଙ୍କୁ ମୁଁ ନିବେଦନ କରିବି, ମୋ ଡ୍ରାଇଭର ମାନେ ଯେତେବେଳେ ମେଡ଼ିକାଲରେ ପଡ଼ୁଛନ୍ତି, କୌଣସି ଚିକିତ୍ସା ଯୋଗାଇ ଦିଆଯାଉନାହିଁ।
ସ୍ୱାଇଁ, ଜାତଣ୍ଡିଆ ଆଡ଼ମିନ୍ ଆଜ୍ଞା।
ଜଗନ୍ନାଥଙ୍କ ହାତରେ ସୁଦର୍ଶନ, ଆପଣଙ୍କ ହାତରେ ଷ୍ଟିଅରିଂ ରୂପକ ସୁଦର୍ଶନ।
ଆଜ୍ଞା। ଆଜ୍ଞା।
କ'ଣ କହିବେ?
ଜଗନ୍ନାଥଙ୍କ ହାତରେ ସୁଦର୍ଶନ, ଆମେ ବି ଚକ୍ର ଧରୁଛୁ ଆଜ୍ଞା। କିଛି ଯେଉଁ ଯାଉଛନ୍ତି ଆମର, ତାଙ୍କୁ ବି ଆମେ ଜୀବନ ଜୀବିକା ନେଇକି ଆମେ ଚାଲୁଛୁ। ଯେଉଁ ଗୋଟିଏ ଜିନିଷ ଆମେ ବୁଝିପାରୁନୁ, ସରକାର ଆମକୁ କାହିଁକି ଅଣଦେଖା କରୁଛନ୍ତି?
ଆପଣ ଦାବି ରଖିଛନ୍ତି?
ନିଶ୍ଚିନ୍ତ ଆମେ 10 ଦଫା ଦାବି ରଖିଛୁ। ଦୁଇ ଦୁଇ ଥର ରାଜଭବନ ଯାଇଛୁ, ସରକାର ଆମ କଥା ଶୁଣୁନାହାନ୍ତି। ଖାଲି ଦିନ ପରେ ଦିନ, ମାସ ପରେ ମାସ ଗଡ଼େଇ ଚାଲିଛନ୍ତି। ତଥାପି ଆମେ ଧୈର୍ଯ୍ୟ ଧରିକି ବସୁଛୁ, କାଳେ ସରକାର ଆମ କଥା ଶୁଣିବେ।
ଆଗକୁ ଚିନ୍ତା କ'ଣ ରଖିଛନ୍ତି?
ଆଗକୁ ଆମେ ଏଇଆ ଚିନ୍ତା ରଖିଛୁ, ଯଦି ଆମ ସରକାର ଆମ କଥା ନ ଶୁଣନ୍ତି, ବାଧ୍ୟ ହେବୁ ଆମେ ଘରେ ବସିବୁ। ଏମିତି ମରୁଛୁ, ସେମିତି ମରିବୁ। ଆମ ପିଲା ଛୁଆ ଏମିତି ମରୁଛନ୍ତି ଭୋକ ଉପାସରେ, ସେମିତି ଆମେ ଭୋକ ଉପାସରେ ମରିବୁ। ସରକାରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମେ ଡ୍ରାଇଭର ସମାଜ ଏକ ହେଲୁଣି। ସରକାର ଟିକେ ସାବଧାନ ହୁଅନ୍ତୁ। କେତେ ଦିନ ଆପଣ ଡ୍ରାଇଭର ସମାଜକୁ ଅବହେଳିତ କରିକି ରଖିବେ?
ନହେଲେ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ।
ନିଶ୍ଚିନ୍ତ। ଏମିତି ମରୁଛୁ, ସେମିତି ମରିବୁ। ମୁଁ ଆପଣଙ୍କୁ ଆଜ୍ଞା କହିଛି, ଏମିତି ମରିବୁ, ସେମିତି ମରିବୁ। ଏମିତି ଗାଡ଼ି ଚଲାଉଛୁ, ଭୋକ ଉପାସରେ ମରୁଛୁ, ସେମିତି ଗାଡ଼ି ନ ଚଲେଇକି ଭୋକ ଉପାସରେ ମରିବୁ, କିଛି ଅସୁବିଧା ନାହିଁ। କିନ୍ତୁ ସରକାର ଧ୍ୟାନ ଦିଅନ୍ତୁ, ଯଦି ରାଜ୍ୟର ଦେଶର ଅର୍ଥନୀତି ଚଲାଉଥାଏ, ସିଏ ହେଉଛି ଡ୍ରାଇଭର। ଆଜି ଡ୍ରାଇଭରକୁ ଅଣଦେଖା କ'ଣ ପାଇଁ କରୁଛନ୍ତି?
ନମସ୍କାର, ସର୍ବେଶ୍ୱର ପାତ୍ର, କଟକ ଜିଲ୍ଲା ସମ୍ପାଦକ।
ପ୍ରଥମ ଡ୍ରାଇଭର ଶ୍ରୀ ଜଗନ୍ନାଥ, ଦ୍ୱିତୀୟ ଡ୍ରାଇଭର ଆପଣମାନେ।
ଆଜ୍ଞା। ଆଜ୍ଞା।
ସଡ଼କ ସୁରକ୍ଷା ଜୀବନ ରକ୍ଷା।
ଆଜ୍ଞା।
ତଥାପି ମଧ୍ୟ ଅକାଳରେ ମୃତ୍ୟୁବରଣ କରୁଛନ୍ତି ଲୋକମାନେ। କ'ଣ କହିବେ ସେ ବିଷୟରେ?
ବର୍ତ୍ତମାନ ଦେଖନ୍ତୁ, ଆମର ଯେତିକି ଭାଇ ଥିଲେ, ଆମେ ଦୁଇ ଇଏ ହେଲା 3 ବର୍ଷର ସଂଘ। ଆଜି 3 ବର୍ଷର ଏ ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି। 3 ବର୍ଷ ଭିତରେ ଆମ ପାଖରୁ ମିନିମମ୍ 500 ଭାଇ ମୃତ୍ୟୁବରଣ କଲେ। ଏ ସରକାର କୌଣସି ପ୍ରକାର ଏ ଡ୍ରାଇଭର ସମାଜକୁ ସହଯୋଗ ନାହିଁ, ଏ ଡ୍ରାଇଭର ସମାଜକୁ କିଛି ସହାୟତା ନାହିଁ। ଆମେ ବାରମ୍ବାର ଦୁଇଥର ଭୁବନେଶ୍ୱର ଯାଇସାରିଲୁଣି ଏ ସରକାରଙ୍କ ପାଖକୁ ଯେ ଏ ଡ୍ରାଇଭର ସମାଜର, ଏ ଡ୍ରାଇଭର ଭାଇମାନଙ୍କର ଦୁଃଖ ବୁଝ। ତେଣୁ କୌଣସି ପ୍ରକାର ଏ ସରକାର ଏ ଡ୍ରାଇଭର ଭାଇଙ୍କର ଦୁଃଖ ବୁଝୁନାହାନ୍ତି। ତେଣୁ ଆମେ ଆମର ନିଜସ୍ୱ ବୁଦ୍ଧି, ନିଜସ୍ୱ ବାଟରେ ଆମେ ଆମର ଯେମିତି ଚାଲିବା କଥା ଆମେ ଚାଲିଛୁ। କିନ୍ତୁ ଆମେ ପ୍ରତ୍ୟେକ ଭାଇମାନଙ୍କୁ ନିବେଦନ କରୁଛୁ, ଏ ଡ୍ରାଇଭର ସମାଜ କେମିତି ଆମେ ଆଗକୁ ନେବା, ଆମେ ଡ୍ରେସ୍ ପିନ୍ଧିବା, ଆମେ ଆମ ବାଟରେ ରହିବା ପାଇଁ ଆମେ ପ୍ରତ୍ୟେକ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, VOD TV.